ମୋ ପୁଅ 25 ବରଷର, ମୋ ପୁଅ ଦୋଷୀ।
ଆଜ୍ଞା।
ମୋ ପୁଅ ଏମିତି କରିଥିଲା, ଅହଙ୍କାରରେ ମୋ ପୁଅକୁ ମାରିଦେଲା। ଏଇ ଥାନାରେ ଆମେ ତିନି ଜଣ ମରିବୁ। ଏଇ ତିନି ଜଣ ଫାଶୀ ଦେଇକି ଆମେ ଏଇ ଥାନାରେ ମରିବୁ।
ଆମେ ଚାହୁଁଛୁ ତାଙ୍କୁ ଫାଶୀ ଦରକାର ସାର୍ ଆଜ୍ଞା, ଫାଶୀ ଦରକାର, ଆମକୁ ନ୍ୟାୟ ଦରକାର। ଆମ ଘରର ବଡ଼ ପୁଅ ସିଏ, ଘରର ମୂଳଦୁଆ ସିଏ ଆଜ୍ଞା। ଘରେ କେହି ନାହାନ୍ତି, ଇଏ ଛୋଟ ପିଲାଟେ କ'ଣ ଜାଣିଛି, ଦେଖୁଥିବେ ଆପଣ। ଦାଦାଙ୍କର ସେଇ ଅନୁସାରେ ରାଗ ଥିଲା ଯାଇକି। ତାପରେ ଆମର କେସ୍ ବି ଚାଲିଥିଲା ଆଜ୍ଞା, କେସ୍ କୋର୍ଟରେ ବି ଚାଲିଥିଲା। ଭାଇର ବୟାନ ସରିଯାଇଥିଲା, ମାଆଙ୍କର ବୟାନ ଦେବାର ଥିଲା ଯାଇକି 30 ତାରିଖରେ। ସେଇ କଥାକୁ ନେଇକି ଦାଦା ଭାଇ ଉପରେ ରାଗ ରଖନ୍ତି। ମୋ ଭାଇ ଯେ ସେ ଏମ୍ସରେ ଚାକିରି କରିଛି ଆଜ୍ଞା, ସବୁବେଳେ ସକାଳ 9ଟାରେ ଯାଏ। ସେ କେବେ ମାର୍କ କରିଛନ୍ତି, ସେ ଗଲାବେଳେ ତାକୁ ଗୁଳି ଫାଇରିଂ କରିଛନ୍ତି ଆଜ୍ଞା, ଧମକ ଦେଇଛନ୍ତି। ଆମେ ବି କୋର୍ଟ ଥାନାରେ ବି କହିଛୁ ଯାଇକି ଆଜ୍ଞା, ସମସ୍ତଙ୍କୁ ପଚାରନ୍ତୁ ଗାଁ ଲୋକ। ଆମେ ଚାହୁଁଛୁ ତାଙ୍କୁ ଫାଶୀ ଦରକାର ସାର୍ ଆଜ୍ଞା, ଫାଶୀ ଦରକାର, ଆମକୁ ନ୍ୟାୟ ଦରକାର। ଆମ ଘରର ବଡ଼ ପୁଅ ସିଏ, ଘରର ମୂଳଦୁଆ ସିଏ ଆଜ୍ଞା। ଘରେ କେହି ନାହାନ୍ତି, ଇଏ ଛୋଟ ପିଲାଟେ କ'ଣ ଜାଣିଛି, ଦେଖୁଥିବେ ଆପଣ। ବାପା ମା ପୁରା ଭାଙ୍ଗି ପଡ଼ିଛନ୍ତି। ନା, ସୁଧାଂଶୁ ବିବାହ କରିନାହାନ୍ତି ନା। ମୁଁ ହେଉଛି ବଡ଼ ଝିଅ, ମୁଁ ମ୍ୟାରେଜ୍ କରିଛି। ମୋ ଦୁଇ ଭାଇ ଜମା ମ୍ୟାରେଜ୍ କରିନାହାନ୍ତି। ସୁଧାଂଶୁର ଝିଅ ଯେଉଁ ଭଉଣୀ ମୁଁ ଆଜ୍ଞା। ଆଜ୍ଞା ସାର୍, ସିଏ ବି ଧମକ ଦେଇକି ଆସିଛନ୍ତି ମୋ ଭାଇକି, କହିଲେ ତାପରେ ତୋ ପାଳି କହିକି ଆସିଛନ୍ତି ଆଜ୍ଞା। ଆମ ଘର ପାଖରେ ଜଣେ ଦାଦା ହେବେ, ସିଏ ଯାଇ ତାଙ୍କ ଘରେ କହିଲେ, ତମେ ଏମିତି କେମିତି କଲ? ତାଙ୍କୁ ବି ସେଇ ଧମକ ଦେଇଛନ୍ତି ଯେ କହିଲେ ଆମେ ଆସି ତତେ ବି ତାପରେ ତୋ ପାଳି ଯାଇକି ତତେ ବି କରିବୁ ଯାଇକି ଆଣିଦୁ। ତାଙ୍କ ପାଖରେ ସାର୍ ବନ୍ଧୁକ, ଭୁଜାଲି ଫୁଜାଲି ସବୁ ଅସ୍ତ୍ରଶସ୍ତ୍ର ରଖିଛନ୍ତି ଆଜ୍ଞା। କିଏ ସାର୍, ଆମେ ତ ସେସବୁ ଇଏ ଜାଣିଛୁ। ଆମେ ଚାହୁଁଛୁ ଯେ ମୋ ଭାଇକି ଯେମିତି କଲବଲ କରି ମାରିଛନ୍ତି, ତାକୁ ସେମିତି କଲବଲ କରି ମାରନ୍ତୁ, ଫାଶୀ ଦଣ୍ଡ ଦିଅନ୍ତୁ।
ଛୋଟ ପିଲାଟାକୁ ବି ତାକୁ ମିଶିକି ମାରୁଛନ୍ତି ଗୋଟେ ଛୋଟ ପିଲାଟାକୁ।
ମୋ ପୁଅକୁ କାହିଁକି ମାରିଲେ? ମୋ ପିଲାକୁ କାହିଁକି ମାରିଲେ? ମୋ ପୁଅ ଦୋଷୀ ନୁହଁ।
25 ବର୍ଷର ଆଜ୍ଞା ମୋ ଭାଇ।
ମୋ ପୁଅ 25 ବର୍ଷର, ମୋ ପୁଅ ଦୋଷୀ।
ଆଜ୍ଞା।
ମୋ ପୁଅ ଏମିତି କରିଥିଲା, ଅହଙ୍କାରରେ ମୋ ପୁଅକୁ ମାରିଦେଲା।
ମାର୍କ କରେ ଭାଇ, କେତେବେଳେ ଯାଉଛି କେତେବେଳେ
ମୋ ସଦାବେଳେ ମାରେ, ମୁଁ ତାର କିଛି ଦୋଷ କରିନଥିଲି। ମୋ ପୁଅ ବି କାହାର ଦୋଷୀ କରିନଥିଲା। ମୋ ପୁଅ କାହାର ଦୋଷ ହେଇନଥିଲା।
ପଚାରିବେ ଆଜ୍ଞା, ସେ କାହାକୁ କିଛି ବି କହେନି।
ବନ୍ଧୁକ ଆସିଲା।
ବନ୍ଧୁକ କାହିଁକି ଦେଲା?
ଭୁଜାଲି ଫୁଜାଲି ସବୁ ଅସ୍ତ୍ରଶସ୍ତ୍ର ଆଜ୍ଞା, ସେ ବହୁତ ଭଲ ସାଙ୍ଗ ଦି ଜଣ।
ସେ ତାର ବହୁତ ସାଙ୍ଗ, ତାଙ୍କର ଆମର ଶତ୍ରୁତା ନାହିଁ। ସେ କାହିଁକି ମୋ ପୁଅକୁ ମାରିଲା? ତାଙ୍କର ମୋର ଶତ୍ରୁତା ନାହିଁ, ମୋ ପୁଅକୁ କାହିଁକି ମାରିଲା?
ସବୁବେଳେ ଜଗନ୍ତି।
ମୋ ପୁଅକୁ ସବୁବେଳେ ଜଗନ୍ତି, ମୁଁ ଜାଣିପାରେନି। ମୋ ପୁଅକୁ ସବୁବେଳେ ଜଗନ୍ତି, ମୁଁ ଜାଣିପାରେନି।
ତାପରେ ମତେ ମାରିବେ ବୋଲି।
ସେ ସବୁବେଳେ ଧମକ ଦଉଛି। କାଲି ମୋ ସେ ପୁଅକୁ ମୋ ରାଜାକୁ ମାରିଦେଲା, ଆଉ ମୋର କଣ୍ଡେ ବୋଲି ପିଲାନ୍ତି। ତଥାପି କହୁଛନ୍ତି ସେ ଟାର୍ଗେଟ ଅଛି।
ଭୁଜାଲି ଫୁଜାଲି।
ସେ କହୁଛନ୍ତି ଆହୁରି ଟାର୍ଗେଟ ଅଛି। ମୋ ପୁଅ ଗୋଟିଏ ପୁଅକୁ ମାରିଲା, ଆଉ ଗୋଟେ ପୁଅ କହୁଛନ୍ତି ଟାର୍ଗେଟ। ମୁଁ କ'ଣ କାହାର କରିଦେଲି ଆଜ୍ଞା? ମୁଁ କିଛି ତ କାହାର କରିନି। ମୁଁ ନିରୀହ, ମୋ ସ୍ୱାମୀ ନିରୀହ, ମୁଁ ନିରୀହ, ମୋ ପିଲା ନିରୀହ। ମୋ ପୁଅକୁ ଗାଁ ଗଣ୍ଡାରେ ପଚାରେ, ମୋ ପିଲା ନିରୀହ କହୁଛନ୍ତି। ତାପରେ ଆଉ ଗୋଟେ ଟାର୍ଗେଟ। ଯାରେ ମୁଁ କ'ଣ କରିଥିଲି? ମୋତେ ନ୍ୟାୟ ଦିଅ।
ଫାଶୀ ଦିଅନ୍ତୁ ଆଜ୍ଞା।
ମୋତେ ନିଆ। ମୋ ପୁଅ ଯେମିତି ମଲା, ମୁଁ ତାଙ୍କ ମଲା ମୁହଁ ଦେଖିବି। ମୁଁ ତମ ଅନୁରୋଧ କରୁଛି, ମୁଁ ତାଙ୍କ ମଲା ମୁହଁ ଦେଖିବି। ଯଦି ତମେ ମୋତେ ନ୍ୟାୟ ନ ଦେବ, ଆମେ ମା ପିଲା ଏଇ ଥାନାରେ ଆମେ ତିନି ଜଣ ମରିବୁ। ଏଇ ତିନି ଜଣ ଫାଶୀ ଦେଇକି ଆମେ ଏଇ ଥାନାରେ ମରିବୁ। ଆମେ କାହା ପାଇଁ ଜୀବନ ଦେବି? ମୋତେ ଯିଏ ପୋଷୁଥିଲା ସିଏ ତ ଗଲା, ଆଉ ମୁଁ କାହିଁକି ଜୀବନ ଧରିବୁ? ଆମେ ସ୍ୱାମୀ ସ୍ତ୍ରୀ, ମୋ ପୁଅ ଏଇ ଥାନାରେ ମରିବୁ। ଏଇ ଥାନାରେ ଆମେ ଜୀବନ ହତ୍ୟା କରିବୁ। ମୋ ପୁଅକୁ ତ ମାଇଲେ ଶୂନ୍ୟରେ, ଆଉ ଆମେ କାହାକୁ ଧରିକି ଧନ୍ୟ କରିବୁ? କାଲି ମୋ ସାନ ପୁଅକୁ କାହିଁ ନ ମାରିଏ ଧମକ ଦଉଛନ୍ତି?
କହିକି ବି ଆସିଛନ୍ତି ନା।
କାହିଁ ମୋ ସାନ ପୁଅକୁ ନ ମାରିଏ ସେମାନେ?
କେମିତି ଚଳିବୁ ସେଇଠି କୁହନ୍ତୁ ଆଜ୍ଞା?
ମୁଁ କେମିତି ରହିବି?
ରୋଜଗାରିଆ ପୁଅ।
ମୋ ପୁଅ ଘରୁ ବାହାରିକି ଯାଉଛି, ଗୁଳି ମାରୁଛନ୍ତି ପଛପଟେ।
ତା ଉପରେ ସମସ୍ତେ ଡିପେଣ୍ଡ କରୁଛନ୍ତି।
କଳି କଥା ନାହିଁ, ଭଲ ମନ୍ଦ ନାହିଁ, ମୋ ପୁଅକୁ ଯୋଉଠି ମାରିଦେଲେ, ଆଉ ମୋ ଏଇ ପୁଅକୁ କାହିଁ ନ ମାରିବେ? ମୋ ସ୍ୱାମୀ କିଛି ନୁହଁ, ନିରୀହ। ମୁଁ ବି ଗାଁ ଗଣ୍ଡାରେ ପଚାରିବ, ମୁଁ ଗାଁ ଜାତିରେ ଅବନୀୟ ନୁହଁ, କାହା ଜାତିରେ ଅବନୀୟ ନୁହଁ।
ଜ୍ଞାନରଞ୍ଜନ ଖୁଣ୍ଟିଆ। ମୁଁ ଏମ୍ସରେ ଜବ୍ କରେ। ମୋ ପୁତୁରା ଯେଉଁ ଦେହାନ୍ତ ହେଲା ତାର, ତାକୁ ଗୁଳି କରି ଯେଉଁ ହତ୍ୟା କଲେ, ଆମେ ଯେତେବେଳେ ଜାଣିଲୁ ୟାର ହତ୍ୟା କରାଯାଇଛି, ଆମେ ଯେତେବେଳେ ତାକୁ ଏମ୍ସରେ କାଜୁଆଲିଟିରେ ଭର୍ତ୍ତି କଲୁ, ଏମ୍ସରେ କାଜୁଆଲିଟିରେ ଗଲେ ଯେ ଡକ୍ଟର ଡିକ୍ଲାରେସନ୍ କଲେ ଯେ ଇଏ ଡେଥ୍ ହେଇଯାଇଛି। ତାପରେ ଆମେ ଯାଇକି ତାଙ୍କୁ ପଚାରିବାକୁ ମୁଁ ଗଲି। ମୁଁ କହିଲି, କାହିଁ ତାକୁ ମରାଗଲା?
କାହିଁକିନା ତାଙ୍କର ଆଗରୁ ଶତ୍ରୁତା ରହିଛି, ସବୁବେଳେ ସେ ତାକୁ ଡରାଧମକା କରନ୍ତି। ରାକେଶ ଖୁଣ୍ଟିଆ ସବୁବେଳେ ସେଥିରେ ଇନଭଲ୍ଭ, କାହିଁକିନା ସବୁବେଳେ ଏଠି ସେଠି ଚୋରା ବନ୍ଧୁକ କାରବାର କରେ। ଆମେ ଅଧିକାଂଶ ତାକୁ ଦେଖିଛୁ ଯେ ସେ ସବୁବେଳେ ବନ୍ଧୁକ ଡରାଇକି ଧମକା ଧମକି ବି କରେ ଗାଁରେ। ଏମିତି ଛୋଟ ପିଲା ଗୋଟେ ଥିଲା, ଗୁଡ୍ଡୁ ବୋଲି ଗୋଟେ ପିଲା, ରିସେଣ୍ଟଲି ତାକୁ ବି ମାରିକି ଟ୍ରେନରେ ଫୋପାଡ଼ିବା ତାଙ୍କର ସମସ୍ତେ ଏକଜୁଟ ହେଇଛନ୍ତି, ସେମାନେ ମାରିଛନ୍ତି, ଏମାନେ ସେଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ତାପରେ ମୁଁ ଯେତେବେଳେ ଆମେ ଯାଇକି ପଚାରିଲି, ମୋତେ ଅତିରିକ୍ତ ଆକ୍ରମଣ କଲା ଭାଲୁ ଖୁଣ୍ଟିଆ, ଛବି ପ୍ରଧାନ, ତାଙ୍କ ପୁଅ ଛବି ଖୁଣ୍ଟିଆ, ଛବି ପ୍ରଧାନ ତାକୁ ଦେଉଛନ୍ତି, ଆଉ ତାଙ୍କ ବୋଉ, ଏମାନେ ତିନି ଜଣ ଆତ୍ମହତ୍ୟା ଆକ୍ରମଣ ମୋ ହାତକୁ ପୁରା ହାତକୁ ମୋର ପୁରା ଖଣ୍ଡ କରିଦିଅନ୍ତି। ମୁଁ ତାକୁ ଷ୍ଟିଚ୍ କଲି। ଆଜି ପର୍ଯ୍ୟନ୍ତ ପୁଣି ମୋର ଏକ୍ସରେ ଫେକ୍ସରେ ସବୁ କରିକି ଆସିଛି। ମୁଁ ଗୋଟେ କଥା ମାନେ ପୋଲିସ ଇନ୍ସପେକ୍ଟର ସାର୍ଙ୍କୁ ମାନେ ଅନୁରୋଧ କରୁଛୁ, ଆମେ ସମସ୍ତେ ଆମ ଗ୍ରାମବାସୀ ବୃନ୍ଦ, ଆମ ଗାଁରୁ ଯେମିତି ଚୋରା ଯେଉଁ ଆମର ବନ୍ଧୁକ କାରବାର ଆକୁ ବନ୍ଦ କରାଯାଉ, ଆଉ ଇଏ ଯେଉଁ ସ୍ମଗଲିଂ ହେଉଛି, ଡକାୟତି ହେଉଛି, ମର୍ଡ଼ର ହେଉଛି, ଆକୁ ରୋକାଯାଉ। ହଁ ସାର୍, ରାକେଶ ଖୁଣ୍ଟିଆ ହିଁ ବନ୍ଧୁକ କାରବାର କରେ, କାହିଁକିନା ଆମେ ସିସିଟିଭିରୁ ଫୁଟେଜରୁ ମାନେ ପୋଲିସ ସାର୍ ଏହାକୁ ରେକର୍ଡ଼ କରିଛନ୍ତି। ସେ ହଁ ସାର୍, ସବୁବେଳେ ଡରା ଧମକା କରେ, ମାରିଦେବ କହିକି ଖଣ୍ଡା ତରବାରୀ ବୁଲାଏ ସବୁବେଳେ ଘରଠି ଆସିକି। ଅଧିକାଂଶ ଆମେ ଆସିକି ଦେଇଥାନ୍ତୁ ଏଠି ଖଣ୍ଡଗିରି ଥାନାରେ ଆମେ କମ୍ପ୍ଲେନ୍ ଦେଇଥାନ୍ତୁ, କିନ୍ତୁ ଆମ ଗାଁର ଭଦ୍ରଲୋକ କହନ୍ତି, ହଉ ଆମେ ତା କଥା ବୁଝିବା, ସେ କ'ଣ କରୁଛି କ'ଣ ନାହିଁ। ଏମିତି ଗାଁରେ ଆମର 4-5ଟା ମର୍ଡ଼ର ହେଇସାରିଲେଣି ସାର୍। ୟାକୁ ଆମ କମିଶନର ପୋଲିସ ଏହାକୁ ତଦନ୍ତ କରିକି, ନହେଲେ ଆମେ ମୋହନ ଚରଣ ମାଝୀ ପାଖକୁ ଯିବାକୁ ଆମେ ନିଷ୍ପତ୍ତି ନେଇଛୁ। ଏମାନେ ସାର୍ ଯଦି ନ ବୁଝିବେ ଆମ କଥା, ଏମାନଙ୍କୁ ସାର୍ ଫାଶୀ ଦିଆଯାଉ। ଏମାନେ ଭଲ ଲୋକ ନୁହଁ, କାହିଁକିନା ଏମାନେ ଅନସିଭିଲାଇଜ୍ ପର୍ସନ, ଏମାନେ ଭଲ ଲୋକ ନୁହଁ। ସବୁବେଳେ ମାନେ ସ୍ମଗଲିଂ, ଡକାୟତି ଧରିକି ଆରମ୍ଭ କରିକି ଏ ବନ୍ଧୁକ କାରବାର। ବନ୍ଧୁକ କାହିଁ ଆମ ଏ ସମାଜରେ କାହିଁ ବନ୍ଧୁକ କାହିଁ ଆସିବ? ଆଉ ବନ୍ଧୁକ କାରବାର କିଏ କରୁଛି? ରାକେଶ ପ୍ରଧାନ, ରାକେଶ ଖୁଣ୍ଟିଆ କାମରେ ସବୁବେଳେ ଇନଭଲ୍ଭ। ତାକୁ ଯେତେବେଳେ ସିଏ ମାରିକି ଆମ ସାଙ୍ଗେ ଯାଇଛି ପୋଷ୍ଟମର୍ଟମ ଦିନ,
ମୁଁ ତାକୁ କହୁଛି ରାକେଶ, ମୋ ପୁଅ।
ପୋଷ୍ଟମର୍ଟମ ଦିନ ସେ ଯାଇଛି, ମାରିକି ପୋଷ୍ଟମର୍ଟମ ଦିନ ଯାଇଛି। ସେ କେତେ ମାରାତ୍ମକ ସାର୍! ଗୋଟେ ଛୋଟ ପିଲା ଗୁଡ୍ଡୁ ବୋଲି ଗୋଟେ ପିଲା, ତାକୁ ବି ମାରିଛନ୍ତି ଏମାନେ।
ପାଟି କରେନି। ମୁଁ କହୁଛି ରାକେଶରେ, ମୋ ପୁଅ ମରିଗଲା ରେ ରାକେଶ। କହୁଛି ରହ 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 ରହ, ବୁଝା ହବ ମତେ।
ଆଜ୍ଞା ସାର୍।
ଯାଇଥିଲା ପୋଷ୍ଟମର୍ଟମ ଦେଇକି ମୁଁ ତାକୁ
ହଁ ସାର୍। ମାରିକି ଆମ ସହିତ ବୁଲୁଛନ୍ତି ଏମାନେ, କେତେ ମାରାତ୍ମକ ସାର୍!
ଏ ରାକେଶରେ, ମୋ ପୁଅ ମରିଗଲା ରେ ରାକେଶ।
ଇନ୍ସପେକ୍ଟର ସାର୍ଙ୍କୁ ଆମେ ଧନ୍ୟବାଦ ଦେବୁ, ସେ ତାଙ୍କୁ ଧରିଛନ୍ତି। ଆମେ ଏତେ ଇନ୍ସପେକ୍ଟର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆଜ୍ଞା। ଡର ଲାଗୁଛି ସାର୍, ସେଥିପାଇଁ ମୁଁ ତ ଚୁଟି କାଟିକି ଆସିଛି। ଚୁଟି କାଟିକି ହେଲମେଟ୍ ପିନ୍ଧିକି ବାହାରୁଛି ଘରୁ। ମୁଁ ଡ୍ୟୁଟି ବନ୍ଦ କଲି 3 ଦିନ ହେଲି ସାର୍। ଜ୍ଞାନରଞ୍ଜନ ଖୁଣ୍ଟିଆ ସାର୍। ମୁଁ ଏମ୍ସରେ ଜବ୍, ହସ୍ପିଟାଲ ଆଟେଣ୍ଡାଣ୍ଟ ଅଛି, ବର୍ନ ଆଣ୍ଡ ପ୍ଲାଷ୍ଟିକ୍ ସର୍ଜରୀ। ମୁଁ ସାର୍ ଦାଦା ହେବି ସାର୍, ଘର ପାଖରେ ଦାଦା ହେବି। ଆମେ ଦୁଇ ଜଣ ସାଙ୍ଗ, ବହୁତ ଭଲ ସମ୍ପର୍କ ଆମେ ଦୁଇ ଜଣ। ଆମେ ଦୁଇ ଜଣ ସବୁବେଳେ ଏମ୍ସରେ ଜବ୍ କରୁ, ସାଙ୍ଗସାଥି ହେଇକି ଯାଉ। ମୁଁ ଯେତେବେଳେ ଜାଣିଲି ମୋ ପୁତୁରାର ଏମିତି ହଠାତ୍ କିନା ଇଏ ହେଇଗଲା, ଗୁଳି ଚଳନରେ ମରି ମୃତ୍ୟୁ ହେଲା, ମୁଁ ଡ୍ୟୁଟି ନାଇଟ୍ ଡ୍ୟୁଟି ସାରିକି ଆସୁଥିଲି। ହଠାତ୍ ଜାଣିଲି ଯେତେବେଳେ ଆର ଡେଥ୍ ହେଇଗଲା, ମୁଁ ହଠାତ୍ ଆସି ପଚାରିବାକୁ ଯାଇଛି ଖାଲି। ମୁଁ କହିଲି, ଦାଦା କ'ଣ ହେଇଛି, ତମେ କାହିଁ ଆଟାକ୍ କଲ ତାକୁ? ସେ ହଠାତ୍ ମୋ ଉପରେ ଗୋଟେ ଖଣ୍ଡାରେ ମାରିଦେଲା ତା ବଡ଼ ପୁଅ ସାର୍। ଇଏ ପାଖାପାଖି ଛୋଟ ମାନେ ପାଖାପାଖି 20 ଫୁଟରେ 5 ଫୁଟ, 20 5, ହଁ ଏତିକି ସାର୍। ଲମ୍ବା 20, ଚଉଡ଼ା ହେଉଛି 5।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ